ନମସ୍କାର, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବାଲେଶ୍ୱର ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ରାଣୀପାଟଣା ଛକରୁ ଏଟିଏମ୍ ଭାଙ୍ଗି ଲୁଟ୍। ଗତକାଲି ରାତିରେ ଘଟିଛି ଏଭଳିଆ ଘଟଣା। ତେବେ କେତେ ଟଙ୍କା ଲୁଟ୍ ହେଇଛି ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଜକିଶୋର ବେହେରା। ରାଜକିଶୋର, ଅପରାଧୀଙ୍କର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ଏଟିଏମ୍ରେ ପୁଣି ଲୁଟ୍ ଅଭିଯୋଗ, କେମିତିଆ ଦେଖୁଛନ୍ତି? ତନାଘନା କେତେ ଦୂର ଆଗେଇଲା?
ଦେଖନ୍ତୁ ଜାଗୃତି, ଇଏ ହେଉଛି ବାରମ୍ବାର ଯେହେତୁ ବାଲେଶ୍ୱର ସହରରେ ଲୁଟ୍ ହେଉଛି ଏବଂ ତା ସହିତ ବିଶେଷ କରି ଲୁଟେରା ମାନେ ଏଟିଏମ୍ କୁ ଟାର୍ଗେଟ କରୁଛନ୍ତି ଏବଂ ତା ସହିତ କେବଳ ଏସବିଆଇ ଏଟିଏମ୍ କୁ ହିଁ ଟାର୍ଗେଟ କରାଯାଉଛି। ସ୍ପଷ୍ଟ ଜଣାପଡୁଛି ଯେ ନିଶ୍ଚିତ ଭାବେ ଇଏ ପୋଲିସ ପ୍ରତି ଗୋଟେ ଖୋଲା ଚ୍ୟାଲେଞ୍ଜ ଆସିଛି ଲୁଟେରା ମାନଙ୍କର। ଏମାନେ ପ୍ରଥମେ ରାକି କରୁଛନ୍ତି, ତାପରେ ସୁଯୋଗ ଦେଖିକି ସେମାନେ ଲୁଟ୍ କରୁଛନ୍ତି। ତ ଇଏ ଯୋଉ କଥା ରହିଛି, ଏକୁ ଦେଖିଲା ବେଳୁ ବର୍ତ୍ତମାନ ଦେଖାଯାଉଛି ଯେ ପୋଲିସ ବର୍ତ୍ତମାନ ପହଞ୍ଚି ତାକୁ ତଦନ୍ତ ଆରମ୍ଭ କରିଛି ଏବଂ ଯେହେତୁ ସାଇଣ୍ଟିଫିକ ଟିମ୍ ପହଞ୍ଚି ନାହିଁ ଏବଂ ଅନ୍ୟ ଅଧିକାରୀ ମାନେ ପହଞ୍ଚି ନାହାନ୍ତି, ତେଣୁ ତା ଲୁଟ୍ର ପରିମାଣ ସଠିକ ଭାବେ ଜଣାପଡିନାହିଁ। କିନ୍ତୁ ଦେଖାଯାଉଛି ଯେ ଏଟିଏମ୍ ମେସିନ ଭଙ୍ଗା ଯାଇଛି ଏବଂ ତା ସହିତ ଟ୍ରେକୁ ଭଙ୍ଗା ଯାଇଛି। ତେଣୁ ଅନୁମାନ କରାଯାଉଛି ଯାହା ଟଙ୍କା ଥିବ ସବୁ ସେମାନେ ଲୁଟ୍ କରିନେଇଛନ୍ତି। ତେଣୁ ଆଉ ଗୋଟେ କଥା ଯେ ଏଠି କାହିଁକି ଏସବିଆଇ ର ଏଟିଏମ୍ କୁ, ଷ୍ଟେଟ ବ୍ୟାଙ୍କର ଏଟିଏମ୍ କୁ କାହିଁକି ଲୁଟ୍ କରାଯାଉଛି, ଏଥିରୁ ଜଣାପଡିଲା ଯେ ଯେହେତୁ ଅଧିକ ପରିମାଣରେ ଟଙ୍କା ସେଥିରେ ରହୁଛି ଏବଂ ତାର ଗ୍ରାହକ ସଂଖ୍ୟା ଅଧିକ ଏବଂ ଟ୍ରାଞ୍ଜାକ୍ସନ ମଧ୍ୟ ଅଧିକ, ସେଇଥିପାଇଁ ସେମାନେ ଏସବିଆଇ କୁ ବା ଷ୍ଟେଟ ବ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି। ଏଇ ମାସେ ତଳେ ଯୋଉ ଦୁଇଟି ଏଟିଏମ୍ କୁ ଗୋଟିଏ ଦିନ ଲୁଟ୍ ହେଇଥିଲା, ପୁଣି ତା କିଛି ଦିନ ପୂର୍ବରୁ ଆଉ ଲୁଟ୍ ହେଇଥିଲା, ଏମିତି ଲଗାତାର ଲୁଟ୍ ହେବା ଘଟଣା।
ରାଜକିଶୋର, ଆମେ ଯଦି ଦେଖିବା ଏଟିଏମ୍ ଲୁଟ୍ରେ ବାରମ୍ବାର ଏମିତି ଅଭିଯୋଗ ଆସେ ଏବଂ ଏମିତି ଖବର ବି ଆସେ ଯେ ଯେଉଁମାନେ ଲୁଟେରା ସେମାନେ ବାହାର ରାଜ୍ୟର ମଧ୍ୟ ଥାନ୍ତି। ତେବେ ଚେର ବି ବାହାର ରାଜ୍ୟକୁ ଲମ୍ବି ଥାଇପାରେ। ପୋଲିସ ଏନେଇ ସତର୍କ ଅଛି କି? କ'ଣ ପରବର୍ତ୍ତୀ ପଦକ୍ଷେପ କେମିତିଆ ଦେଖୁଛନ୍ତି? କ'ଣ କହୁଛି ପୋଲିସ?
ଦେଖନ୍ତୁ ଜାଗୃତି, କଥା ହଉଛି ଯେ ଯେହେତୁ ବାଲେଶ୍ୱର ପଶ୍ଚିମବଙ୍ଗ ବର୍ଡରରେ ଏବଂ ତେଣୁ ପଶ୍ଚିମବଙ୍ଗର ଲୋକ ଯାତାୟାତ କରନ୍ତି ବାଲେଶ୍ୱରକୁ ଏବଂ ବାଲେଶ୍ୱର ଲୋକ ମଧ୍ୟ ପଶ୍ଚିମବଙ୍ଗକୁ ଯାତାୟାତ କରିଥାନ୍ତି, ତ ନିଶ୍ଚିତ ଭାବେ ଏଥିରେ ବାହାର ରାଜ୍ୟର ଲୋକମାନେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। କାରଣ ୟା ପୂର୍ବରୁ ଯୋଉ ଏଟିଏମ୍ ଲୁଟ୍ରେ ଘଟଣା ଧରା ପଡିଥିଲେ, ଦୁଇ ଜଣ ଲୋକଙ୍କୁ ଧରା ହେଇଥିଲା, ସେମାନେ ମଧ୍ୟ ବାହାର ରାଜ୍ୟରେ ଥିଲେ, ଝାଡ଼ଖଣ୍ଡର ଥିଲେ। ତେଣୁ ସେମାନେ ସିଧାସଳଖ ସେଠୁ ଗାଡି ଧରିକି ଆସିଥାନ୍ତି ଏବଂ ତା ପୂର୍ବରୁ ରାକି କରୁଥିବା ଲୋକ ସହିତ ଯୋଗାଯୋଗ କରି ଆସିଥାନ୍ତି। ଗ୍ୟାସ କଟର ଠାରୁ ଆରମ୍ଭ କରି ସେମାନେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ରଖିଥାନ୍ତି ଯୋଉଥିରେ କାଢି ହେବ ଏବଂ ସେମାନେ ପ୍ରାୟ ଟେକ୍ନିକାଲି ସାଉଣ୍ଡ ଥାନ୍ତି, ଏଟିଏମ୍ ଲୁଟ୍ ବିଷୟରେ ସେମାନେ ସାଉଣ୍ଡ ଥାନ୍ତି, ସେଇମାନେ ଏଇ ଲୁଟ୍ କରିଥାନ୍ତି। ନିଶ୍ଚିତ ଭାବେ ସ୍ଥାନୀୟ ଲୋକ କିଏ ଥାଇପାରନ୍ତି ବା ନଥାଇପାରନ୍ତି, ସେ ତ ତଦନ୍ତ ପ୍ରକ୍ରିୟା ଭିତରେ ଆସିଲେ ଯାଇ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ସଠିକ ସୂଚନା ମିଳିନି।
ନିହାତି କିଏ ଏମିତିଆ କାଣ୍ଡ ଭିଆଇଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରାଜକିଶୋର। ଏ ଥିଲା ପ୍ରତିନିଧି ରାଜକିଶୋର ବେହେରା ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ସକାଳୁ ସକାଳୁ ଯେଉଁ ଖବର ଆସିଛି, ବାଲେଶ୍ୱରରେ ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଆମେ କହୁଛୁ ରାଣୀପାଟଣା ଛକ କଥା। ଗତକାଲି ରାତିରେ ଦୁର୍ବୃତ୍ତ କାଣ୍ଡ ଭିଆଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ଲୁଟ୍ ହେଇଛି ତାହା ଆକଳନ କରାଯାଇ ପାରିନାହିଁ। ତା ସହିତ ପୋଲିସ ବି ତାର ତଦନ୍ତ ଆରମ୍ଭ କରିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ସମସ୍ତଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଚିକିତ୍ସା ସେବା ମାଗଣାରେ ଉପଲବ୍ଧ ହେବ। ପ୍ରତି ପରିବାରକୁ ମିଳିବ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା। ଏହି ଯୋଜନାରେ ମୋଟ 70 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ହସ୍ପିଟାଲରେ ପ୍ରସବ ପରେ ଘରକୁ ଫେରିବା ପାଇଁ ପ୍ରସୂତିଙ୍କୁ ମିଳିବ 500 ଟଙ୍କାର ସହାୟତା ରାଶି। ଏହି ଯୋଜନା ଅଗଷ୍ଟ 15ରୁ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Major commitments is universal health coverage. Today, in this regard, I am happy to announce that each and every one visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum. About 3.5 crore people of the state, covering more than 70 lakh families, will be benefited by this landmark initiative. Drop-back assistance of rupees 500 will be provided to all pregnant women and infants who have visited Public health facilities. All the three initiatives will be implemented by the state government from August the 15th, 2018.
70 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ଯୋଗାଇ ଦିଆଯିବ ଏବଂ ସବୁ ସରକାରୀ ହସ୍ପିଟାଲରେ ମିଳିବ ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା। ସବୁ sub centre, PHC, CHC, sub divisional hospital ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସବୁ ଜାଗାରେ ମିଳିବ ବିନା ମୂଲ୍ୟରେ ସମସ୍ତଙ୍କୁ, ବିପିଏଲ୍ ହୁଅନ୍ତୁ ବା ଏପିଏଲ୍ ହୁଅନ୍ତୁ, ସମସ୍ତଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା।